ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ମାଳ ମାଳ ଯୋଜନା, ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପଠୁ ନେଇ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ନେଇ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏସବୁ ଯୋଜନା ସତେ ଯେମିତି ଉପହାସ କରୁଛି ଟିକ୍ରାପଡ଼ା ଗାଁକୁ। କାଦୁଅ ପଚପଚ ରାସ୍ତା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଆଜି ବି ଘାରୁଛି ଲୋକଙ୍କୁ। ଟିକିଏ ରାସ୍ତାକୁ ଦେଖନ୍ତୁ, କାଦୁଅ ପଚପଚ ରାସ୍ତା, ସ୍ଥାନେ ସ୍ଥାନେ ଜମା ହୋଇଛି ଅଳିଆ ପାଣି। ଆଉ ରାସ୍ତା କଡ଼କୁ ବି ଟିକିଏ ଭଲ କରି ଦେଖନ୍ତୁ, କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭରି ରହିଛି। ରାସ୍ତାରେ ଯିବା ଆସିବା କରିବା ସମୟରେ ନାକରେ ରୁମାଲ କିମ୍ବା ଗାମୁଛା ଦେଇଯିବେ, ନଚେତ୍ ଦୁର୍ଗନ୍ଧରେ ଆପଣ ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ବି ରହିଛି। ଏମିତି ଦୃଶ୍ୟ ଆପଣ ଗାଁର ଯୁଆଡ଼େ ଦେଖିବେ ସେଇଆଡ଼େ ପାଇବେ। ଏ ଗାଁ ହେଉଛି ଟିଟିଲାଗଡ଼ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଟିକ୍ରାପଡ଼ା ଗାଁର ଦୃଶ୍ୟ। ବର୍ଷ ବର୍ଷ ଧରି ଗାଁର ମୁଖ୍ୟ ରାସ୍ତା ଏମିତି ରହିଥାଏ, ଆଉ ଲୋକେ ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ରହି ଅନେକ ରୋଗରେ ବି ପଡ଼ୁଛନ୍ତି। ହେଲେ ଦେଖିବାକୁ ବା ଶୁଣିବାକୁ କେହି ନାହିଁ।
ପଛର ଲୋକ ବେମାର ସେମାର ହେଇ ମରିଯିବୁ ଆଜ୍ଞା। ହଁ।
ଆର୍ ତୁମର ଗାଁ ପାଣି ସମସ୍ୟା କେନ୍ତା ଅଛି?
ପାଣି ତ ନେଇ ଦେବାର ତାର, କୁଡ଼ା ହେଇଛେ, ନେଇ ଦେବାର ତାର ପାଣି।
ଯେନ୍ ପାଇପ୍ ଫାଇପ୍ ମାନେ ଲାଗିଛି, ପାଣି ଆସିଲା ନା?
ନାଇଁ ଆସବାର, ପାଇପ୍ ନାଇଁ ଆସବାର।
ଆର୍ ଆଗରୁ ଯେନ୍ ଷ୍ଟାଣ୍ଡ ପୋଷ୍ଟ ମାନେ ଲାଗିଥିଲା?
ଆଗେ ସେଟା ବି ଦିନେ 2 ଦିନ ଧରା ବନ୍ଦ କରିଦେଲା।
କେତେ ବର୍ଷ ହେଲା ନା?
ହେଲା ଏଟା 6 ମାସ ଖଣ୍ଡେ ଦେଲା ତ ବନ୍ଦ କରିଦେଲା ଆରୁ।
ପରିମଳ ବ୍ୟବସ୍ଥା ତ ଦେଖିଲେ କେମିତି ରହିଛି। ଘରର ସମସ୍ତ ମଇଳା ପାଣି ସହ ବର୍ଷା ପାଣି ଏମିତି ରାସ୍ତା ଉପରେ ଲହଡ଼ି ଭାଙ୍ଗେ। ଏବେ ବି ଟିକିଏ ଗାଁ ଭିତରର ପାନୀୟ ଜଳ ସମସ୍ୟା ଦେଖିବା। ଦେଖନ୍ତୁ କେମିତି ପାଣି ପାଇପ୍ ଗୁଡ଼ିକ ରହିଛି। କେଉଁଠି ପାଇପ୍ ଗୁଡ଼ିକ ବିଦ୍ୟୁତ୍ ପୋଲରେ ବନ୍ଧା ହୋଇଛି ତ କେଉଁଠି ଘରର କାନ୍ଥରେ ବନ୍ଧା ହୋଇଛି, ପୁଣି କେଉଁଠି ପାଣି ପାଇପ୍ରେ ମେଣ୍ଢା ବନ୍ଧା ହୋଇଛି। ଏ ତ ଥିଲା ପାଇପ୍ର କଥା। ଟିକେ ପାଣି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, କେଉଁଠି ଭାଙ୍ଗିରୁଜି ଚୁରମାର ହୋଇଗଲାଣି ତ କେଉଁଠି ଷ୍ଟାଣ୍ଡ ପୋଷ୍ଟର ଟ୍ୟାପ୍ ମୁକୁଳା ପଡ଼ିଛି ତ ଆଉ କେଉଁଠି ମାଟିରେ ପୋତିଗଲାଣି। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ, ହେଲେ ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ଟିକକ ପାଇଁ ପାରୁନାହାନ୍ତି। କାରଣ ଏହି ପାଇପ୍ କିମ୍ବା ଷ୍ଟାଣ୍ଡ ପୋଷ୍ଟରେ ପାଣି କେବେ ଆସେ ନାହିଁ। ବର୍ଷ ବର୍ଷ ଧରି ପାଣି ପାଇଁ ଗାଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଗାଁରେ ଥିବା ଦୁଇ ତିନୋଟି ନଳକୂପ ହିଁ ସାହାରା। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ 5 ବର୍ଷ ହେବ ଅଚଳ ପଡ଼ିଥିବା ବେଳେ ନୂଆ ଭାବରେ ପାଇପ୍ ଲାଗିଥିଲେ ବି ଗତ ଏକ ବର୍ଷ ଧରି ଅଚଳ ପଡ଼ିଛି।
ଏଟା ବର୍ଷ ହେଇଗଲା ନା ନେଇ ହେବା, ଖାଲି ଖୋଲିଦେଲା, କିଛି ନି କରବାର, ତୁପି ଦେଲା, ଭାଗିଗଲା।
ହଁ, ଏଇ ଷ୍ଟାଣ୍ଡ ପୋଷ୍ଟ ମାନେ ଯେନ୍ ଭାଙ୍ଗି ଭୁଙ୍ଗା ଗଲା, ଏଟା କେବେ ଲାଗିଥିଲା?
ଏଇଟା ତ ହେଲା ନା ଖୁବ୍ ଦିନ ହେଇଗଲାନି, ଏଇଟା 5 ବର୍ଷ ଉପରେ ହେଇଗଲାନି।
ପାଣି କେବେ ଆଇଛି?
ପାଣି ଆଇଥିଲା, ବୋଛରେ ଆସିଲା ଆର୍ ନେଇ ଆସିନି। ଏ ପାଇପ୍ ମାନେ ଭାଙ୍ଗି ଭୁଙ୍ଗା ଟୁଇ ଟୁଟା ଗଲା।
ଏବେ କେନ୍ତା କରି ପାଣି ନଉଛ?
ଏଛେନ୍ କେନ୍ତା କରବୁ, ହେ ନଲ୍ ଚୁଆଁ ଚିଟା ଆନିକରି ଖାଉଛୁ।
ପାଏନ୍ ତ ନାଇଁ ହେବାର୍, ବେଶୀ ଦିନ ହେଇଗଲା ନା। ଦେଲା ଦିନୁ କେବେ ବି ପାଏନ୍ କେନ୍ ନି ଛାଡ଼ବାର୍, କାଦୋ ଚିକଲ ବେଶୀ ଅସୁବିଧା ହଉଛେ।
ପାଣି କେନ୍ତା କରସ?
ପାଏନ୍ ଧୁରିଆ କେ ଆନି ଯାଉଛୁ। ଗାଧବାର ପାଧବାର ବି ବେଶୀ ଅସୁବିଧା ହଉଛେ। ହେଲା ନା 5 ବର୍ଷ ଆର୍ ପାଏନ୍ ନି ଦେବାର୍ ନା।
ହଁ, ଆଉ ଯେନ୍ ପାଇପ୍ ମାନେ ଲାଗିଛେ?
ଏଟା 6 ମାସ ହେଇଗଲା ନା।
ପାଣି ଆଉଛି?
ନାଇଁ ଦେବାର୍।
ଆଚ୍ଛା, ରାସ୍ତାଘାଟ କେନ୍ତା ଅଛି?
ରାସ୍ତାଘାଟ ତ କାଦୋ ଚିକଲ ହେଇଯାଉଛେ।
କେତେ ଡର ରହୁଛେ?
ଚାଲି ନାଇଁ ହଉଛେ, କେତେ ପଡି ଯାଉଛୁ, କେତେ ଅସୁବିଧା ଆମର ହେଇଯାଉଛେ।
ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀଙ୍କୁ ଆମେ ଗାଁ ସମସ୍ୟା ନେଇ ଭେଟିଥିଲୁ। ଉପଜିଲ୍ଲାପାଳଙ୍କ କହିବା କଥା ଯେ ବର୍ତ୍ତମାନ ସମୟରେ ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବାର ସମୟ। ବଲାଙ୍ଗୀର ଜିଲ୍ଲାର ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି, ଏଣୁ ପ୍ରଥମେ ପରିବେଶକୁ ସୁସ୍ଥ ରଖିବାର ଦାୟିତ୍ୱ। କେମିତି ଗାଁରେ ବର୍ଷ ବର୍ଷ ଧରି ରାସ୍ତାକଡ଼ମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଛି, ତାହାକୁ ନେଇ ଚକିତ ହେବା ସହ ତୁରନ୍ତ ମୁରିବାହାଲ ବିଡିଓଙ୍କୁ ଗାଁକୁ ଯାଇ ପରିମଳ ବ୍ୟବସ୍ଥା ସହ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ କେସ୍ଟା ଆପଣ କହୁଛନ୍ତି, ଏଇଟା ଜଷ୍ଟ ଗଣମାଧ୍ୟମରୁ ମୁଁ ଯାହା ଶୁଣିବାକୁ ମିଳୁଛି, ଏପରି ଯଦି କିଛି ସ୍ଥିତି ଅଛି, ଆମେ ତ୍ୱରାନ୍ୱିତ ଭାବରେ ଏଟାକୁ ତଦନ୍ତ କରାଇବୁ और ଯେତେ ଶୀଘ୍ର ହେଇପାରିବେ ସେଇଟା ଯୁଦ୍ଧ ସ୍ତରରେ ସେଟାକୁ ସଫାସୁତୁରା କରିବା ଲାଗି ଶୀଘ୍ର ଉଦ୍ୟମ କରିବୁ।
ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବହୁ ଶୀଘ୍ର ଟିକ୍ରାପଡ଼ା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବେ ବୋଲି ଆମେ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଆମେ ବି ଆଶା କରୁଛୁ ବିଧାୟକ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ଆଉ ଟିକ୍ରାପଡ଼ା ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଉତ୍ତମ ପରିମଳ ବ୍ୟବସ୍ଥା ପାଇପାରିବେ। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।